ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ମୋର welcome. ଚାଲନ୍ତୁ, ଆଜି ପଣସ କଠା ଆଳୁ ତରକାରୀ ରାନ୍ଧିବା। କେମିତି କ'ଣ ରାନ୍ଧୁଛନ୍ତି ଦେଖିବା। ଚାଲନ୍ତୁ, ଏ ଗୋଟେ ପଣସ ଆଣିଛି, କେମିତି କ'ଣ କାଟୁଛନ୍ତି। ପଣସ କଠା ତରକାରୀ ଆଜି ବନେଇବା। ଚାଲନ୍ତୁ ଦେଖିବା, କାଟିବା। ଦେଖନ୍ତୁ, କଠାଟା ମୋର ତ ଏଇଭଳି ଭାବରେ କଟା ସରିଲା। ଏବେ ଆମେ ସିଝେଇବା। ଦେଖନ୍ତୁ, ମୁଁ ଲୁଣ ହଳଦୀ ଏବେ ଦେଇଦେଇଛି। ଦେଖନ୍ତୁ, ଏଭଳି ଭାବରେ ମୋର ପଣସଟି ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ହଳଦୀ ଲୁଣ ଦେବେ, ନହେଲେ ହଳଦୀ ଲୁଣ ନଦେଲେ ଯେଉଁ ପଣସର ଯେଉଁ କଠା ଅଂଶଟା ବାହାରିବନି। ଭଲ ଭାବରେ ଏମିତି ପଣସ ସିଝି ଯାଇଛି, ଦେଖନ୍ତୁ। ଏଇ ଚାଲନ୍ତୁ, ଏବେ ଛାଙ୍କି ନେବା। ଏପଟେ ଗୋଟେ ମୁଁ କଢ଼େଇ ଗରମ କରି ନେଇଛି, ତା ଦେହରେ ଆମେ କିଛି ତେଲ ଦେଇଦେବା। ଏଭଳି ଭାବରେ କିଛି ତେଲ ଦେଇ ସାରିଲା ପରେ ରଖିଥିବା କଟା ଆଳୁକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିଛି, ଆପଣ ଚାହିଁଲେ ବଡ଼ ବି କାଟିପାରିବେ। ଯେହେତୁ ଛୋଟ କାଟିଛି, ଜଲ୍ଦି ସିଝିଯିବ। ମୁଁ ଏଇଭଳି ଭାବରେ କାଟିଦେଉଛି। କେତେ ବଢ଼ିଆ ସେ ମୋର ଆଳୁ ଭଜାଟି ହେଇଗଲାଣି। ଏବେ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ସେଇ ତେଲରେ ଆମେ ଯେଉଁ ଥିବ ପଣସ କଠା, ଦେଖନ୍ତୁ, ଲୁଣ ହଳଦୀ ମୁଁ ଦେଇକି ଏମିତି ଭାଜିଥିଲି ଆଳୁଟା। ଏଇଭଳି ଭାବରେ ପଣସ କଠାଟାକୁ ମଧ୍ୟ ଏଥିରେ ଭାଜି ନେବା। ଯେହେତୁ କିଛି ତେଲ ରହିଯାଇଛି, ପଣସ କଠାଟାକୁ ଏମିତି ଭାଜିଦେବା। ମୋର ବୋଧେ ପଣସ କଠାଟା ଅଧିକ ସିଝିଗଲା କି ନାହିଁ ଜାଣିନି, କାହିଁକି ଏମିତି ଖୋଲିଗଲା। ଏମିତି ଭାଜି ନେବା ସେ ଯେଉଁ ତେଲରେ। ଦେଖନ୍ତୁ, ଜାଣିନି ଏପଟେ ପଣସ କେମିତି କ'ଣ, ଆଉ ଯାହା ବି ମିଳୁଛି ଆମେ ତାକୁ ଆଣିକି ଖାଇବା, ଆଉ କ'ଣ କରିବା। ଏମିତି ଖୋଲି ଯାଇଛି, ଟିକେ ଭାଜି ନେବା। ଯେହେତୁ ମୁଁ ଲୁଣ ପକାଇକି ସିଝେଇଥିଲି, ଆଉ କିଛି ଆଳୁରେ ଦେଇଥିଲି, ତାର ବି ତେଲରେ ଥିଲା। ଏମିତି ଭାବରେ ଭାଜି ନେବା। ତାପରେ ଆମେ ମସଲା ବନେଇବା। ପଣସ କଠା ତ ମୋର ଏଇଭଳି ଭାବରେ ଭଜାଟି ହେଇଗଲା। ଏବେ କାଢ଼ିବା। କାଢ଼ି ସାରିଲା ପରେ ଆମେ କେମିତି କ'ଣ ମସଲା ବନାଉଛନ୍ତି ଦେଖିବା। ଦେଖନ୍ତୁ, ଏଇଭଳି ତ ହେଇଯାଇଛି। ଦେଖନ୍ତୁ, ଏପଟେ ତେଲ ଗରମ ହେଇ ଆସିଲାଣି। ରଖିଥିବା ଗୋଟା ଜିରା ଆଉ ଲବଙ୍ଗ, ଅଳେଇଚ ଏମିତି ଛୋଟ ଛୋଟ ମୁଁ କରିଦେଇଛି, ପକାଇ ନେବା। ଦୁଇଟା ତେଜପତ୍ର, କଟା ପିଆଜ କିଛି ଦେଇଦେବା। ପିଆଜ ଟିକେ ହେଇ ଆସିଲେ ଅଦା ରସୁଣ ପେଷ୍ଟ ଆଉ ମସଲା ଗୁଣ୍ଡ ସବୁ ପକାଇବା। ମୋର ପିଆଜଟି ହେଇ ଆସିଲାଣି, ଆମେ କିଛି ପିଆଜ ପେଷ୍ଟ ଦେଇଦେବା। ପିଆଜ ପେଷ୍ଟଟା ଦେଲେ ଗ୍ରେଭିଟା ଟିକେ ମୋଟା ହେବ। ତାପରେ ଅଦା ରସୁଣ ପେଷ୍ଟ ଏଭଳି ଭାବରେ ଦେଇଦେବା। ଏଭଳି ମସଲାଟି କଷି ନେବା। ମସଲାଟି କିଭଳି ଭାବରେ ହେଇ ଆସିଲାଣି, ତାର ତ ଅଦା ରସୁଣ ପେଷ୍ଟର ଗନ୍ଧ ଛାଡ଼ିଗଲାଣି। ଏବେ ରଖିଥିବା ଟମାଟୋ ପେଷ୍ଟ ଦେଇଦେବା। ତାପରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଆଉ କିଛି ଜିରା ହାଫ୍ ଚାମଚ ଦେଇଦେବା। ଲାଲ ମିର୍ଚ ଗୋଟେ ଚାମଚ ଦେଇଦେବା। ଆପଣଙ୍କ କତିରେ ଯଦି ଥାଏ ନଡ଼ିଆ ଗୁଣ୍ଡ ବି ଗୋଟେ ଚାମଚ ଦେଇଦେବେ। ତାପରେ ଏମିତି ମସଲାଟା ଟିକେ ଗୋଳେଇ ନେବେ। ତାପରେ କିଛି ମସଲା ଯଦି ଆପଣଙ୍କ କତିରେ ଥାଏ, ଚିକେନ୍ ମସଲା ହଉ, ମିଟ୍ ମସଲା ହଉ, ଆଉ କିମ୍ବା କରି ମସଲା ହେଉ, ଏମିତି ଟିକେ ମସଲା ଦେଇଦେବେ। ଏଭଳିଆ ଲୋ ଆଞ୍ଚରେ କିଛି ସମୟ କଷି ନେବେ। ଦେଖନ୍ତୁ, ମସଲାଟି ମୋର କେଉଁଭଳି ଭାବରେ କଷି ହେଇ ଆସିଲାଣି, ତେଲ ବି ଟିକେ ଟିକେ ବାହାରି ଆସିଲାଣି। ମୁଁ ଆପଣମାନଙ୍କୁ ଆର ଭିଡ଼ିଓରେ ବି ଏମିତି କହିଥିଲି, ଯେହେତୁ ମସଲାଟା ଆପଣମାନେ କେମିତି ଜାଣିବେ, ଯେହେତୁ ମସଲାରୁ ପାଣି ବାହାରି, ତେଲ ବାହାରି ଆସିଲେ ଆପଣମାନେ ଜାଣିବେ ପାଣି ଆଉ ନାହିଁ ବୋଲି। ଆଉ ମସଲାଟି ରେଡ଼ି ହେଇଗଲାଣି। ଏବେ କସ୍ତୁରୀ ମେଥି ମୁଁ ଏମିତି ମସଲାରେ ପକାଇ ନେଲି। ତାପରେ ରଖିଥିବା ଭଜା ଆଳୁ, ଆଉ ଦେଖନ୍ତୁ ମୁଁ ଆଳୁ ଭାଜିଥିଲି, ତା ଦେହରେ କେତେ ତେଲ। ତାପରେ ପଣସ କଠା ଭାଜିଥିଲି ଆପଣମାନେ, ତା ଦେହରେ ବି କିଛି ତେଲ ଥିବ। ଏମିତି କରି ତେଲ ବାହାରିବ। ତାପରେ ଏମିତି କଷି ନେବା। କଷି ସାରିଲା ପରେ କିଛି ପାଣି ଦେଇଦେବା। ଆପଣମାନେ ପରଟା କିମ୍ବା ରୁଟି, ଭାତ ଯେକୌଣସିରେ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମସଲା ଟିକେ ଅଧିକ କରି ଦେଇଥିବେ, ଯେହେତୁ ପଣସ କଠା ହେଉ, ଚିକେନ୍ ହେଉ କିମ୍ବା କୋବି ହେଉ, ଯାହା ବି ହେଲେ ଟିକେ ମସଲା ଅଧିକ ଲାଗେ। ଏଭଳି କରି ମସଲାଟି ମୋର ତ ହେଇଯାଇଛି। ମୁଁ ଖାଲି ଆକୁ ପକେଇକିନା କିଛି ପାଣି ଦେଇଦେବା। ମୁଁ ଗରମ ପାଣି ରଖିଛି, ଆପଣ ଚାହିଁଲେ ବି ଥଣ୍ଡା ପାଣି ଦେଇପାରିବେ। ଦେଖନ୍ତୁ, ଯେହେତୁ ମସଲା ମୋର ରେଡ଼ି ହେଇଯାଇଥିଲା, ଆଉ ବେଶୀ ସମୟ କଷିବା ଦରକାର ନାହିଁ। ଏବେ ଆମେ ରଖିଥିବା ପାଣିକି ମଧ୍ୟ ଦେଇଦେବା। ଏଇଭଳି ଭାବରେ ପାଣି ମୁଁ ଟିକେ ଦେଇଦେବି। ଯେହେତୁ ସବୁଗୁଡ଼ା ତ ଭାଜି ଦେଇଥିଲେ ଆଳୁ ଆଉ ପଣସ କଠା, ସେ ବି ମଧ୍ୟ ସିଝି ଯାଇଥିଲା, ଆଉ ବେଶୀ ପାଣି ଦେବାନି। ଅଳ୍ପ ଏମିତି ମୁଁ 2 କପ୍ ପାଣି ଦେଇଦେଇଛି। କିଛି ସମୟ ଛାଡ଼ି ନେବା ଫୁଟିବା ପାଇଁ। ଏଭଳି ଭାବରେ ତ ମୋର ହେଇ ଆସିଲାଣି। ଏବେ ଗ୍ୟାସ୍ଟି ବନ୍ଦ କରି ନେବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ କେମିତି କ'ଣ ଆଉ ମୋର ଭୁଲ କେଉଁଠି ରହିଗଲା କି। ଆଉ ଚାଲନ୍ତୁ, ଏବେ ମୁଁ ପିଲାମାନଙ୍କୁ ଖାଇବାକୁ ଦେବା, କେମିତି କ'ଣ ଖାଉଛନ୍ତି ଦେଖିବା।